ଆମେ ଜୀବ ଯେତେବେଳେ ଆମେ ସମସ୍ତେ ଗୋଟିଏ ଗୋଟିଏ କନ୍ୟା।
ବାବା।
ମୁଁ କହୁନି, ପ୍ରମାଣଟିଏ ଦଉଛି।
କଣ କହିବ?
ତ୍ରେତୟା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷ ରାମ
ଆଜ୍ଞା।
ସୀତାଙ୍କ କଥାରେ ଗୋଡେଇଲେ ଗୋଟେ ହରିଣ ପଛରେ, ମାରିଚ ପଛରେ। ନା ଭୁଲ କହୁଛି ଆଜ୍ଞା? ଆଚ୍ଛା, ଆକୁ କବି ରୂପ ଦେଲେ, କଣ କହିଲେ?
କଣ?
ମାରିଚଟା ଅଣ୍ଡ୍ରି ପୁଅ ନା ଝିଅ ପିଲା?
ମାରିଚ।
ଅଣ୍ଡ୍ରି ପୁଅ।
ଆଜ୍ଞା।
ଆଚ୍ଛା, ସେ ହରିଣ ହବ ନା ହରିଣୀ ହବ?
ହରିଣ ହବ।
ହରିଣ ହବ।
ହଁ।
କିନ୍ତୁ ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ କହିଲେ।
ଆଜ୍ଞା। କଣ କହିଲେ?
କହିଲେ, ହେ ମୋ ହରିଣୀ
ଧାଠେ ରହିବ, ଆଉ ସିଆଡ଼େ ଯିବୁନି।
କଣ ଲେଖିଲେ କବି?
ଧରୁ ଧରୁ କରୁ ମୃଗ ପଳାବନ୍ତି।
ଆଗ କହିଲେ ହେମ ହରିଣୀ, ତାପରେ କହିଲେ ଧରୁ ଧରୁ କରୁ ମୃଗ ପଳାବନ୍ତି।
ହରିଣୀ, ବାବା।
ହେମ କୁରଙ୍ଗେଇ ନଚ ପୂର୍ବ ବାର୍ତ୍ତା ଦୃଷ୍ଟ୍ୟାଙ୍କ ରାମ ଚ ପର୍ଣ୍ଣଶାଳା ତ୍ରୟ ତତ୍ର ସମୀକ୍ଷ୍ୟ ଶୂନ୍ୟ ବୈଦେହୀ ଚରଜ। ଗୋଟେ ଜାଗାରେ ଲେଖା ହେଲା ମୃଗ, ଗୋଟେ ଜାଗାରେ ଲେଖା ହେଲା ମୃଗୀ ବୋଲେ ହରିଣୀ।
ଆଜ୍ଞା।
ମାରିଚଟା ଅଣ୍ଡ୍ରି ପୁଅ।
ବାহ।
ଆମେ ଏଠି ଯେତେ ବସିଛେ,
ହଁ,
ଅଣ୍ଡ୍ରି ପୁଅ କେତେ ଜଣ ହାତ ଟେକିଲ?
ଏ ଟେକି ଦେ। ପଞ୍ଚପତ୍ର ପାଇକି ବଇଛି ଆମେ ଛୋଟକାଟିଆ ଲୋକ କିରେ?
ମୋର ଆଧାର ଅଛି।
ଏଇ,
ଲିଙ୍କ ଅଛି।
ଅହ ମଣ୍ଡିରି ପୁଅ।
କେମିତି?
ଆମ ଗାଁରେ ଆମ ସରପଞ୍ଚ ଦେଇ ଦେଇଛି ଭୋଟର ପରିଚୟ ପତ୍ର, ଲେଖା ହେଇଛି ମଦନ ମୋହନ ସ୍ୱାଇଁ, ବ୍ରାକେଟରେ ପୁରୁଷ ଆଣ୍ଡ ଅଣ୍ଡିରା।
ଅଣ୍ଡିରା କେବେ ଲେଖା ହେଇନଥାଉ।
ପୁରୁଷ ଲେଖା ହେଇଛି।
ଯେତେ ବାବୁ ମାନେ ବସିଛ, ଆପଣଙ୍କ ଆଧାର କାର୍ଡ ହଉ କି ଭୋଟ କାର୍ଡ ଚେକ୍ କରନ୍ତୁ।
ହଁ, ହଁ,
ପୁରୁଷ ଲେଖା ହେଇଛି ନା ଅଣ୍ଡିରା ଲେଖା ହେଇଛି?
ପୁରୁଷ ଲେଖା ହେଇଛି।
ପୁରୁଷ ହେଇପାରିବ, ଅଣ୍ଡିରା ହେଇପାରିବ
ହଁ, କଣ ପୁରୁଷ ଯିଏ ଅଣ୍ଡିରା ସିଏ ନୁହଁ?
ନାଇଁ।
ପୁରୁଷ ଅଲଗା, ଅଣ୍ଡିରା ଅଲଗା।
ଆରେ ପୁରୁଷ,
ହଁ ହଁ,
ପୁଟି ହେଉଛି ପୂର୍ବରୁ, ରୁଟି ହେଉଛି ରୁଣ୍ୟକରେ, ସରେ ସମ୍ୟକ ଭାବରେ ତୁ ସୃଷ୍ଟି ହେଇଛୁ।
ହଁ, ହେଲା। ତେଣୁ ମୁଁ ହେଲି ପୁରୁଷ।
ତେଣୁ ପୁରୁଷର ଅର୍ଥ ଗୋଟେ ନାରୀ।
ପୁରୁଷ ନାରୀ।
ଭୋଟର କାର୍ଡରେ ଲେଖାଯାଇଛି ରଶ୍ମିତା ବେଉରା।
ହେଲା ହେଲା।
ଲିଙ୍ଗ ଲେଖା ହେଇଛି ସ୍ତ୍ରୀ ଲେଖାଯାଇଛି।
ହଁ, ସ୍ତ୍ରୀଲିଙ୍ଗ।
ନାରୀ ଲେଖା ହେଇଛି କି?
ନାଇଁ।
ଆପଣ କୁହନ୍ତୁ, ଲେଖା ହେଇଛି ନାରୀ?
ନାଇଁ, ଲେଖା ହେଇଛି ସ୍ତ୍ରୀଲିଙ୍ଗ।
ତେଣୁ ଏଠି ଯେତେ ବସୁଛନ୍ତି, ଏଠି ସମସ୍ତେ ହେଉଛନ୍ତି ନାରୀ।
ହଁ, ଆମେ ସମସ୍ତେ ନାରୀରେ ଝିଅ ପିଲା।
କାହିଁକି ନା ଜଣିଏ ପୁରୁଷ।
ସିଏ ହେଲେ
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ ଏକଇ ପୁରୁଷ ମୁରାରୀ
କଳ ଘଟେ।
ତାହେଲେ ଆମେ ଜୀବ ସଦାବେଳେ ନାରୀ ଭାବକୁ ନେଇଛେ। ଆମେ ତ ସାଧାରଣ ମଣିଷ
ଆଜ୍ଞା।
ମୁନି ଋଷି ବାବାଜୀ ମାନେ ବି ନାରୀ ହବାକୁ ଚାହିଁଛନ୍ତି।
କିଏ ସେ ବାବା?
ମୁଁ ପ୍ରମାଣ ଦେବି ନା। 16,000 ବାବାଜୀ ରାମଙ୍କୁ ଦେଖୁଛନ୍ତି।
କଣ କହିଲେ?
ଦେଖେ, ପୁରୁଷ ଜଣଙ୍କ ପାଖରେ ନାରୀ ହୁଏ।
ହଁ, ବାବା।
ଆମେ ସମସ୍ତେ ନାରୀ।
ହେଲା।
ଏଠି କେହି ଗୋଟେ ଅଣ୍ଡ୍ରି ପୁଅ ତମେ ବସିନ, ସବୁ ଯାକ ନାରୀ।
ହେଲା।
ଭଞ୍ଜ କହିଲେ, କୋଲା ବିହରୁ ବିହରୁ
ହଁ ହଁ,
ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ ବିହାରୁ ବିହାରୁ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ
ବୃନ୍ଦ ବୃନ୍ଦ ଋଷି
ଶୁନେ।
ସୀତାଙ୍କୁ ଦେଖିଦେଲେ କିଏ ନା ବାବାଜୀ ପଣ୍ଡା, ମୁଣ୍ଡ ବିଚଳିତ ହେଇଗଲା। କଲା ବିଧାତା ଆମ୍ଭଙ୍କୁ
କରନ୍ତା ନାହିଁ, କରନ୍ତା ନାହିଁ, ବିଧାତା କରନ୍ତା ନାହିଁ, କରନ୍ତା ନାହିଁ। ଏ ହୁଅନ୍ତେ କୋଦଣ୍ଡଧାରୀ, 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 କୋଦଣ୍ଡଧାରୀ।
ଏ ତାଙ୍କ ନାଚ ଆମ ନାଚ ଛାଡ଼ିବ।
କଲା ବିଚାରୁ ପୁଲକିତ
ପୁଲକିତ ଶରୀର ବିଚାରୁ ପୁଲକିତ, ପୁଲକିତ ଶରୀର ବିଚାରୁ ପୁଲକିତ ହେଲା।
ଏ ଧୁରୁବା
ଦୁର୍ବା କାଇଁ? ଏଇଟା ଆମ ଦୁର୍ବାଇ ପଛରେ
କଲା ବିପଥୁ ପଥୁ ଆଉଜି ବୃକ୍ଷର ବିଚାରୁ। ବାବାଜୀ ମାନେ ନିଜକୁ ନାରୀ କରିବାକୁ ଚେଷ୍ଟା କଲେ।
ବାବା ଆଜ୍ଞା,
କାହିଁକି ନା ବ୍ରହ୍ମ ଆଗରେ ଆମେ ସମସ୍ତେ ନାରୀ।
ବାବା
ଗୋଟେ ସାଧାରଣ ଉଦାହରଣ ଦେଇକି ଆଗକୁ ପଳେଇବି।
କଣ କହୁନା?
ତୁ ଶ୍ରୀକ୍ଷେତ୍ର ପୁରୀ ଯିବୁ, ଜଗନ୍ନାଥ ଦର୍ଶନ କଲା ବେଳେ ତୋ ସ୍ତ୍ରୀ କଣ ଡାକୁଛି?
ପୁରୀ ଯାଇଛି ଆଉ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆରେ ତୁ ତ ତା ସ୍ୱାମୀ, ସେ କାହିଁକି ଜଗନ୍ନାଥକୁ ସ୍ୱାମୀ ଡାକିଲା?
ନାଇଁ, ଗୋଟେ ବାଉଳିଆ ଡାକି ଦେଇଛି ଆଉ।
ଆଚ୍ଛା, ତୁ ଯାଉଛୁ ଶ୍ରୀକ୍ଷେତ୍ର ଜଗନ୍ନାଥ ଦର୍ଶନ କରୁଛୁ, ତୁ ଜଗନ୍ନାଥକୁ କଣ ଡାକୁଛୁ?
ହଁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଆଉ ତୁ ତ ଅଣ୍ଡ୍ରି ପୁଅ, ତୁ କଣ ସ୍ୱାମୀ ଡାକୁଛୁ?
ତାମାନେ ସେ ମୋର ସ୍ୱାମୀ, ମୋ ସ୍ତ୍ରୀର ସ୍ୱାମୀ,
ତୋ ମାର ସ୍ୱାମୀ, ତୋ ଭଉଣୀର ସ୍ୱାମୀ, ତୋ ଝିଅର ସ୍ୱାମୀ, ତୋ ପୁଅର ସ୍ୱାମୀ, ତୋର ସ୍ୱାମୀ, ତୋ
ଖାଲି ମୋରି ଘରେ ନା ତମ ଘରେ?
ମୋ ଘରେ।
ନା, ମୋ ଦେହ ତାତି ଯାଇଥିଲା, ମୁଁ କହିଲି ମୋର ଏକୁଟିଆ କିରେ, ସମସ୍ତିଙ୍କର ହେଲେ ଚଳିବ।
ତେଣୁ ବ୍ରହ୍ମ ଆଗରେ ସମସ୍ତେ ନାରୀ ଭାବକୁ ଧରନ୍ତି।
ହଁ, ଏ